ଆଂଶିକ ଲକଡାଉନ ଆଜି ଶେଷ ଦିନ, ଆସନ୍ତାକାଲି ସକାଳେ ଅବଧି ସରୁଛି। ତେଣୁ ଆଂଶିକ ଲକଡାଉନ କଟକଣା ଆଗକୁ ବଳବତ୍ତର ରହିବ ଏବଂ କାଟାଗୋରୀ ବିର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି କଟକଣା ବଳବତ୍ତର ରହିବ ନା କୋହଳ ରହିବ, ସମସ୍ତଙ୍କ ଅପେକ୍ଷା ରହିଛି। ସ୍ଥିତି କ'ଣ କହୁଛି, ଆଗାମୀ ସମୟରେ ସରକାରଙ୍କ ନିଷ୍ପତ୍ତି କ'ଣ ହେବ?
ବିଲକୁଲ, ଜୁଲାଇ କଟକଣା କିଭଳି ରହିବ ତାକୁ ବର୍ତ୍ତମାନ ନେଇ ରାଜ୍ୟରେ ଚର୍ଚ୍ଚା ଏବଂ ରାଜଧାନୀରେ ବିଶେଷ କରି ଯେଉଁଠି ବେଶୀ କଟକଣା ରହିଥାଏ ଏବଂ ଯେହେତୁ କ୍ୟାଟେଗୋରୀ 2ରେ ରହୁଥିଲା ରାଜଧାନୀ, ତେଣୁ ତାକୁ ନେଇ କ'ଣ ରହିବ କଟକଣା, କିଭଳି କୋହଳ କରାଯିବ ଆଂଶିକ କଟକଣା ନା ଆଉ ଟିକେ କଡ଼ାକଡ଼ି କରାଯିବ। ଯଦିଓ ସଂକ୍ରମଣର ହାର କମିଛି, କିନ୍ତୁ ଏଇ ଯେଉଁ କ୍ୟାଟେଗୋରୀ 2ରେ ରହୁଛି ବି ଗ୍ରୁପ୍ରେ, ତେଣୁ ଏ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ ସର୍ବାଧିକ ସଂକ୍ରମଣ ରହୁଛି, ଯାହାକୁ ନେଇକି କିଭଳି କଟକଣା କରାଯିବ, କିଭଳି ମାର୍କେଟ ବଜାର ଖୋଲାଯିବ, ଯଦିଓ ଠେକା ଗାଡ଼ି କିମ୍ବା ସମୟ ଅବଧି କରାଯାଇଛି, କିନ୍ତୁ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ଯେ ଏଇ ଯେଉଁ ସମୟ ରହିଥିଲା ଦିନ 1 ପର୍ଯ୍ୟନ୍ତ, 7ଟାରୁ 1, ତାକୁ ଅବଧିକୁ ବଢ଼ାଯିବ କି ସନ୍ଧ୍ୟା ପର୍ଯ୍ୟନ୍ତ କରାଯିବ ନା କେବଳ ନାଇଟ୍ କର୍ଫ୍ୟୁ ଜାରି କରାଯିବ ଏବଂ ଏଇ ସମୟ ରହିବ, ୟାକୁ ନେଇକି ସମ୍ପର୍କ ତାରି ଭିତରେ କିଛି, ଯେହେତୁ ଆଜି ଶେଷ ଦିନ ରହୁଛି, ଜୁନ୍ର କଟକଣାର ଆଜି ଶେଷ ରହୁଛି, ତେଣୁ ସେଥିପାଇଁ ବ୍ଲକିଂ ଚେକିଂ ଆପଣଙ୍କୁ ଦେଖିବାକୁ ଚାହିଁବି। ଜୟଦେବ ବିହାର ଛକର ବ୍ଲକିଂ ଚେକିଂ କରାଯାଉଛି। ଲୋକେ ଯେଉଁମାନେ ଜରୁରୀ ସେବା ସେମାନଙ୍କ ସମେତ ଅନେକ ଲୋକ ମଧ୍ୟ ବାହାରକୁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତା ସେ ଉପରେ କମିଶନ ପୋଲିସ ନଜର ରଖିଛି ଏବଂ ଯେଉଁ ସର୍ଭିସ ଗୁଡ଼ିକ ଖୋଲିବା ପାଇଁ ଦୋକାନ ବନ୍ଦ ନଥିଲା କଟକଣା ଭିତରେ, ସେମାନେ ମଧ୍ୟ ଯେଉଁମାନେ ଦୋକାନ ଖୋଲୁଛନ୍ତି ସେଗୁଡ଼ିକୁ ମଧ୍ୟ ଲଗାତାର ଭାବେ 3 ଦିନ ଧରି କମିଶନ ପୋଲିସ ଆକ୍ସନ ମୋଡ଼ରେ ଆସି ସେଗୁଡ଼ିକୁ ସିଲ୍ କରୁଛି। ଯେଉଁଠି କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ହେଉଛି, ସାମାଜିକ ଦୂରତା ରହୁନି, ସେ ମଦ କାଉଣ୍ଟର କୁହନ୍ତୁ, ଗ୍ରୋସରୀ ଆଇଟମ୍ କୁହନ୍ତୁ, ଯେଉଁଠି ହୋଲସେଲ୍ କୁହନ୍ତୁ, ସେ ସବୁ ଜାଗାକୁ ସିଲ୍ କରାଯାଉଛି। ଏବଂ ଭୁବନେଶ୍ୱର ଯେହେତୁ ସର୍ବାଧିକ ରେକର୍ଡ଼ କରୁଛି ବର୍ତ୍ତମାନ ମଧ୍ୟ, ତେଣୁ ବିଏମ୍ସି ପକ୍ଷରୁ ଏ ଷ୍ଟେପ୍ ନିଆଯାଇଛି। ନିଜେ ବିଏମ୍ସିର ଟିମ୍ ବାହାରୁଛି। ସବୁଠୁ ବଡ଼ ହାଟ 1 ନମ୍ବର ହାଟକୁ ମଧ୍ୟ ସିଲ୍ କରାଯାଇଥିଲା, ଯେଉଁଠି ସାମାଜିକ ଦୂରତା ରହୁନଥିଲା। କିନ୍ତୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି ଚେକିଂ ବ୍ଲକିଂ କଡ଼ାକଡ଼ି କରାଯାଇଛି। ପ୍ରମୁଖ ଛକ ଜୟଦେବ ବିହାର, ନାଲକୋ, ଏଜି ଛକ, ଏଠି ମଧ୍ୟ ଫାଇନ୍ ଆଦାୟ କରାଯାଉଛି ଯେଉଁମାନେ କୋଭିଡ଼ କଟକଣା ମାନୁନାହାନ୍ତି, ବାହାରକୁ ବାହାରୁଛନ୍ତି, ଯେଉଁମାନଙ୍କର ଅନାବଶ୍ୟକ ସତ୍ତ୍ୱେ ବାହାରୁଛନ୍ତି। କାହିଁକିନା ସଂକ୍ରମଣ ହାର କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଯଦି ସଂକ୍ରମଣ ବୃଦ୍ଧି ପାଏ ତେବେ ଇଏ ଗୋଟେ ଆଉ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ, ତୃତୀୟ ଲହରକୁ ଆମନ୍ତ୍ରଣ ମଧ୍ୟ କରାଯାଇପାରେ। ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେଣୁ କ'ଣ ରହିବ ରୂପରେଖ, କିଭଳି କରାଯିବ, ୟାକୁ ନଜରରେ ରଖାଯିବ କି କିମ୍ବା କ୍ୟାଟେଗୋରୀ ୱାଇଜ୍, ଯଦିଓ ଖୋର୍ଦ୍ଧା ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଥିଲା, କିନ୍ତୁ ତା ଭିତରେ ଭୁବନେଶ୍ୱର ସର୍ବାଧିକ ରହୁଛି, ତାକୁ ହୁଏତ ଅନ୍ୟ ଏକ କ୍ୟାଟେଗୋରୀ କରାଯାଇପାରେ। କିମ୍ବା ଯେଉଁ କୋହଳ ସମୟ ରହିଥିଲା, ଆଂଶିକ କୋହଳ କରାଯାଇଥିଲା 7ଟାରୁ 1 ଦୋକାନ ଖୋଲିବା ପାଇଁ, ତାକୁ ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ କରାଯାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା କିଛି ନିଷ୍ପତ୍ତି ଆସିପାରେ, ଯେହେତୁ ପ୍ରଶାସନିକ ସ୍ତରରେ। କିନ୍ତୁ ଲୋକଙ୍କ ଆଶା ଯେ ଆଜି ସନ୍ଧ୍ୟା ଯେଉଁ ନୂଆ କଟକଣା ଭିତରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରେ, ଦୋକାନ ଖୋଲାଖୋଲି ଉପରେ କୋହଳ କରାଯିବ, କେବଳ ନାଇଟ୍ କର୍ଫ୍ୟୁ ଯେଭଳି ଭାବରେ ପୂର୍ବରୁ ହେଉଥିଲା ସେଇ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇପାରେ, ଏଇଭଳି ସ୍ଥିତି ରହିଛନ୍ତି। କିନ୍ତୁ ଭୁବନେଶ୍ୱରରେ ଏବେ ବି କଡ଼ାକଡ଼ି ଯାଞ୍ଚ କରାଯାଉଛି।
କିନ୍ତୁ ଅତୁଲ୍ୟ, ସବୁ ପରେ ଯେହେତୁ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ 3000 ବା ଯେଉଁ ଟିପିଆର୍ ରହିଛି ତା ଉପରେ ରହୁଛି ଏବଂ ଆଜି ରାଜ୍ୟରେ 3000 ଉପରେ ପୁଣି ଥରେ ସଂକ୍ରମିତଙ୍କର ସଂଖ୍ୟା ଆସିଛି।
ତହସିଲ ପକ୍ଷରୁ ମଧ୍ୟ ଆସି ଅତିରିକ୍ତ ତହସିଲଦାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଯେଉଁ
ତେଣୁ ସରକାର ଜୁଲାଇ ଗାଇଡ଼ଲାଇନରେ କ'ଣ ବ୍ୟବସ୍ଥା କରୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ଭୁବନେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ।